ଅଦିନିଆ ବର୍ଷା ଓ ଘୂର୍ଣ୍ଣିବାତ୍ୟା ଯୋଗୁଁ ଘରୁ ଉଡ଼ିଗଲା ଛପର, ଛାତ ଭାଙ୍ଗି 60 ବର୍ଷର ବୃଦ୍ଧା ଗୁରୁତର। ସିନାପାଲି ବ୍ଲକ ଅନ୍ତର୍ଗତ ଗଡ଼ାଲ ପଞ୍ଚାୟତ ବ୍ରାହ୍ମଣପଡ଼ା ଗ୍ରାମର 30ରୁ ଉର୍ଦ୍ଧ୍ୱ ଘର ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଅଦିନିଆ ବର୍ଷା ଯୋଗୁଁ ବ୍ରାହ୍ମଣପଡ଼ା ଗ୍ରାମର 30ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରର ଛାତ ଖପର ଉଡ଼ିଯାଇଥିବା ଜଣାଯାଇଛି। ଘର ଉପରେ ବିଦ୍ୟୁତ ଖୁଣ୍ଟ ଓ ଗଛ ପଡ଼ି ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଲୋକେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେରଙ୍କୁ ନିଜର ଦୁଃଖ ଖବର ଜଣାଇବା ପରେ ତୁରନ୍ତ ଶ୍ରୀ ମେହେର ତତ୍ପରତାର ସହ ଗ୍ରାମରେ ପହଞ୍ଚିଥିଲେ ଏବଂ ପ୍ରକୃତ ଘଟଣା ବିଷୟରେ ଆକଳନ କରିଥିଲେ। ଏହି ଘୂର୍ଣ୍ଣିବାତ୍ୟା ଯୋଗୁଁ ଘରର ଛାତ ଖପର ପଡ଼ି ଜଣେ 60 ବର୍ଷ ବୟସର ବୃଦ୍ଧା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଲେ ଯମୁନା କଶ୍ୟପ ବୋଲି ଜଣାପଡ଼ିଛି। ଗ୍ରାମର ଏହି ଘଟଣା ଦେଖି ଶ୍ରୀ ମେହେର ତୁରନ୍ତ ସିନାପାଲି ତହସିଲଦାରଙ୍କୁ ଯୋଗାଯୋଗ କରିଥିବା ବେଳେ ସିନାପାଲି ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଆର୍ଆଇ ସମେତ କର୍ମଚାରୀ ସେହି ଗ୍ରାମକୁ ପହଞ୍ଚିଥିଲେ ଏବଂ 15ରୁ 20 ଖଣ୍ଡ ପଲିଥିନ୍ର ବ୍ୟବସ୍ଥା କରିଥିଲେ। ଗୁରୁତର ମହିଳାଙ୍କ ଚିକିତ୍ସା ପାଇଁ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବା ବେଳେ ଆମ୍ବୁଲାନ୍ସରେ ବୃଦ୍ଧାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିବା ବେଳେ ସେଠାରେ ଅଧିକ ଗୁରୁତର ହୋଇଥିବା ଜାଣି ଡାକ୍ତର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରଣ କରିଥିଲେ। ଗ୍ରାମର ପୁଷ୍ପା ଦୁବେ, ଲକ୍ଷ୍ମୀକାନ୍ତ ପରାଭଏ, ଗୌରୀ ଦେବେଙ୍କ ସମେତ ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ସିନାପାଲି ବ୍ଲକ ଗୋଡ଼ାଲ ପଞ୍ଚାୟତ ଗ୍ରାମ ପଞ୍ଚାୟତର ବ୍ରାହ୍ମଣପଡ଼ା ଗାଁ। ଏଇ ଗାଁ ଗୋଟେ ମାନେ ଗୋଟେ ପଛୁଆ ଅଞ୍ଚଳ। ଏଇ ଅଞ୍ଚଳଟା, ଏ ଗାଁର ଅଧିକାଂଶ ଲୋକ ବି ମାନେ ଯେନ୍ ଆବାସ ଗୃହ ପାଇବା କଥା ନେଇ ପାଇବାର ବଞ୍ଚିତ ହେଇଛନ୍। ଆଉ ଆଜି ହଠାତ୍ ଗୋଟେ ଅସୁବିଧା ଘଟିଲା ଯେ ଏଇ ଗାଁରେ ଜୋରଦାର ପବନ, ଝଡ଼ ବର୍ଷା ହେଲା। ଆଉ ଝଡ଼ ବର୍ଷାରେ ପ୍ରାୟ ଶତାଧିକ ଲୋକଙ୍କର ଘର ମାନେ ଭାଙ୍ଗି ଯାଇଛେ। ଜଣେ ବୟସ୍କା ମହିଳାଙ୍କର ତାଙ୍କର ଗୋଡ଼ ବି ଭାଙ୍ଗିକିରି ଆହତ ହେଇଛନ୍ ସେ। ବର୍ତ୍ତମାନ ତାଙ୍କୁ ଆମେ ଆମ୍ବୁଲାନ୍ସ ଡଗେଇକିରି ହସ୍ପିଟାଲର ବ୍ୟବସ୍ଥା କରାଯାଉଛୁ। ଆଉ ତହସିଲଦାରକୁ ଇନଫର୍ମେସନ୍ କଲା ପରେ ତୁରନ୍ତ ସେ ଆର୍ଆଇକୁ ପଠାଇଲା ପରେ ଏଠି ତାଙ୍କର ଇନକ୍ୱାରି ତଦନ୍ତ ଆରମ୍ଭ କରିଛନ୍ତି। ତେଣୁ ତହସିଲଦାର ଏବଂ ଆର୍ଆଇକୁ ବି ଧନ୍ୟବାଦ ଦେଉଛୁ ଯେ ପ୍ରଶାସନ ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରିକରି ତଦନ୍ତ ଆରମ୍ଭ କରିଛନ୍। ଆଶା କରୁଛୁ ଯେନ୍ମାନେ କ୍ଷତିଗ୍ରସ୍ତ ଅଛନ୍ ସେମାନଙ୍କୁ ସରକାରୀ ସହାୟତା ମିଳିବା ଏବଂ ପ୍ରଶାସନ ଆସନ୍ତା ଦିନରେ ବି ଏ ଗାଁକୁ ପରିଦର୍ଶନ କରିକରି ଯେନ୍ମାନେ କ୍ଷତିଗ୍ରସ୍ତ ହେଇଛନ୍ ସବୁ ପ୍ରକାର ସୁବିଧା କରିବା ବୋଲି ମୋର ଆଶା ଅଛି। ଆଉ ପ୍ରଶାସନ।